ଡିଲ୍ ବେଳେ ଆରେଷ୍ଟ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଜ୍ରକାପ୍ତାର ଗ୍ୟାଙ୍ଗ ଧରାପଡ଼ିଛନ୍ତି। ସୁବର୍ଣ୍ଣପୁର ରାଜକୋଠି ଅଞ୍ଚଳରୁ ବଜ୍ରକାପ୍ତା ସହିତ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଉ ଦିନ ଦ୍ୱିପହରେ ବଜ୍ରକାପ୍ତା ବିକ୍ରି ପାଇଁ ଯୋଜନା ଚାଲୁଥିବା ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହୋଇଛନ୍ତି ସୋମନାଥ ବାଗ ଏବଂ ମାର୍ସଲନ ଭଙ୍ଗେରା। ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ପାଙ୍ଗୋଲିନ ଜବତ ହୋଇଛି। 5 କିଲୋ 65 ଗ୍ରାମ ପାଙ୍ଗୋଲିନ ମାପକାଠି ସହିତ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଜବତ ପାଙ୍ଗୋଲିନକୁ Wild Life Institute of India ରସାୟନିକ ପରୀକ୍ଷା ପାଇଁ ଡେରାଡୁନ ଏବଂ ଜୀବନ୍ତ ପାଙ୍ଗୋଲିନକୁ ଜଙ୍ଗଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇସାରିଛି।
ଆମେ କିଛି ପାଙ୍ଗୋଲିନ ସ୍କେଲ୍ ଆଉ ଗୋଟେ ଲାଇଭ୍ ପାଙ୍ଗୋଲିନ ସୋନପୁରର ଆପଣଙ୍କର ଅଛି ସମ୍ବଲପୁର ଲାଇନ୍ ସେପଟରେ ସେମାନେ ଆସୁଥିଲେ ବିକ୍ରି କରିବା ପାଇଁ, ଆମେ ତାକୁ ଟ୍ରାପ୍ କରିକି ଧରିଲୁ।
ତେବେ ବଜ୍ରକାପ୍ତାରୁ କରୋନା ବ୍ୟାପିଥିବା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଥିଲା। ତେବେ ଚୀନର ଉହାନ ସହରର ପଶୁ ବଜାରରେ ପ୍ରଥମେ ଠାବ ହୋଇଥିଲା କରୋନା ଭାଇରସ। ବଜ୍ରକାପ୍ତାରୁ ମଣିଷ ଦେହକୁ ଭାଇରସ ବ୍ୟାପିଥିବା ଜଣାପଡ଼ିଥିଲା। ଏହାରି ଭିତରେ ଓଡ଼ିଶାରେ ବଜ୍ରକାପ୍ତା ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ବିଦେଶକୁ ଏସବୁ ରପ୍ତାନୀ ହେଉଛି। ତେବେ ରାକେଟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଉଛି। ବନ ବିଭାଗ, ଏସ୍ଟିଏଫ୍ ଚଢ଼ାଉ କରି ଅପରାଧୀଙ୍କୁ ଧରୁଛି। ଓଡ଼ିଶାରୁ କୋଲକାତା ବଜାରକୁ ବଜ୍ରକାପ୍ତା ଚାଲାଣ କରାଯାଉଛି। କୋଲକାତାରୁ ଚୀନ ଯାଉଥିବା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। କୋଲକାତା ବଜାରରେ କେଜି ପିଛା ଲକ୍ଷେ ଟଙ୍କାରେ ବିକ୍ରି କରାଯାଉଛି। ଏଥିପାଇଁ ଶିକାରୀଙ୍କ ଆଖି ଏବେ ଓଡ଼ିଶା ବଜାର ଉପରେ ରହିଛି। ହେଲେ ବଜ୍ରକାପ୍ତା ଚୋରା ଚାଲାଣ ପଛରେ କିଏ ଅଛି? କେଉଁ ଦେଶ ବା କେଉଁ ରାଜ୍ୟକୁ ଏହା ପଠାଯାଉଛି? ଏହା ପଛରେ ଟଙ୍କା ରୋଜଗାର ନା ଆଉ କିଛି କାରଣ ରହିଛି? ବନ ବିଭାଗ ଏବଂ ଏସ୍ଟିଏଫ୍ କ'ଣ ଅଧିକ ପଦକ୍ଷେପ ନେବାର ଆବଶ୍ୟକ ପଡୁଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ମ୍ୟାଡାମ। ମ୍ୟାଡାମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଯେ ଯେଉଁ ଦିନରୁ ଚର୍ଚ୍ଚା ହେଉ ଆସୁଥିଲା, ଯେତେବେଳେ ଦିନରୁ ଆପଣଙ୍କ ଦାୟିତ୍ୱ ମଧ୍ୟ ନେଇଥିଲେ, ଆଜି ତାହା କରି ଦେଖେଇଲେ କିଛି ମାତ୍ରାରେ। ପୁରା ରାକେଟ ଅନେକ ସକ୍ରିୟ ରହିଛି, କିନ୍ତୁ ଆପଣଙ୍କର ସଫଳତାକୁ ହିଁ ଆପଣ କେମିତି ଦେଖୁଛନ୍ତି? ବଜ୍ରକାପ୍ତା ଚୋରା ଚାଲାଣ ଯାହା ହେଉଥିଲା, ଏହା ସ୍ପଷ୍ଟ ଯେ ଓଡ଼ିଶା ଉପରେ ବଜାରୀମାନଙ୍କର ଆଖି ପଡ଼ିଛି।
ନିଶ୍ଚିନ୍ତ ରୂପେ ମୁଁ କହିବି ଯେ ବଜ୍ରକାପ୍ତା ଚୋରା ଚାଲାଣ ଯୋଉ ରାକେଟ, ଏଇଟା ଆମ ଓଡ଼ିଶାରୁ ପୁରା ଲମ୍ବିଛି ବାହାର ଅନ୍ତର୍ଦେଶୀୟ ମାର୍କେଟ ଯାଏଁ। ସେଇଟାକୁ ତ ଆମେ ଲାଷ୍ଟ ବର୍ଷ ଯୋଉ ଆରମ୍ଭ କରିଥିଲୁ ଗୋଟେ ପାଙ୍ଗୋଲିନ ଅପରେସନ, ତା ଦେହରେ ପ୍ରାୟ 30 ଲୋକଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିଥିଲୁ। ତା ଭିତରେ ବହୁତ କଥା ଆମକୁ ତଥ୍ୟ ବି ଆମକୁ ଆସିଥିଲା। ଆମେ ଯାହାକି ପରବର୍ତ୍ତୀ ପଦକ୍ଷେପ ପାଇଁକା ଆମେ Wild Life Crime Control Bureau ସାଙ୍ଗରେ ବି ସମ୍ପର୍କ କରିଥିଲୁ। ତାଙ୍କୁ ସମସ୍ତ ଯେତେ ଅଛି ଦସ୍ତାବିଜ ସେସବୁ ତ ହସ୍ତାନ୍ତର ତାଙ୍କୁ କରିଥିଲୁ, ତାଙ୍କୁ ଟ୍ରାନ୍ସଫର କରିଥିଲୁ। କିନ୍ତୁ ଏଇ ଯୋଉ ବଜ୍ରକାପ୍ତା ଚାଲାଣ ଯୋଉଟା ହଉଛି, ସେଇଟା ପାଇଁକା କେତେଟା ଜିନିଷ ରହୁଛି। ଦେଖନ୍ତୁ, ଯେମିତି ଆମେ ବଜ୍ରକାପ୍ତା ଆମେ ତ ତାଙ୍କୁ ଆରେଷ୍ଟ କରୁଛେ, ତାପରେ କୋର୍ଟ ଫରୱାର୍ଡ ହଉଛି, ତାପରେ ଯୋଉ ପ୍ରୋସିଜିଓର ହଉଛି, ସେମାନଙ୍କୁ ହେଇପାରୁନି, ଠିକ ରୂପରେ ଦଣ୍ଡବିଧାନ ହେଇପାରୁନି। ସେଇଥିପାଇଁକା ସେମାନେ ବହୁତ ମୁକ୍ତ ହସ୍ତରେ ପୁରା ବୁଲୁଛନ୍ତି, ସେମାନଙ୍କର ଡର ରହୁନି, ଖାତିର ରହୁନି। ତେଣୁ ବାରମ୍ବାର ଏମାନେ ଏଇଟା କରୁଛନ୍ତି, ଆରେଷ୍ଟ କରୁଛୁ, ତାକୁ ଭିତରକୁ ଯାଉଛନ୍ତି, ପୁଣି ଅଳ୍ପ ଦିନରେ ସେମାନେ ଛୁଟି ଆସୁଛନ୍ତି, ପୁଣି ସେ ବେପାର କରୁଛନ୍ତି। ତେଣୁ ଏଇଟା ପାଇଁ ନିହାତି ଗୋଟେ ଦରକାର, ଗୋଟେ ପଦକ୍ଷେପ ନେବା ଦରକାର, ଯେମିତିକି ତାଙ୍କୁ ପୁରା କଠୋରରୁ କଠୋର ଦଣ୍ଡବିଧାନ କରିବ, ତାଙ୍କର ଗୋଟେ ଭୟ ରହିବ ଯେ ବଜ୍ରକାପ୍ତା ପରି ଗୋଟେ ବିଲୁପ୍ତ ପ୍ରାୟ ଯୋଉ ଜୀବ, ତାର ସୁରକ୍ଷା ପାଇଁକା ସମସ୍ତେ ସମ୍ବେଦନଶୀଳ ହେବା ଦରକାର। ଏଥିରେ ପବ୍ଲିକଙ୍କର ବି ସପୋର୍ଟ ଦରକାର। ତେଣୁକରି କୋଉଠି ଚାଲାଣ ହଉଛି, କ'ଣ ହଉଛି, ସେଇଟା ଠିକ ସବୁ ରୂପରେ ତାକୁ ଇନଫର୍ମେସନ ଆଣି, ତେଣୁ ଯୋଉମାନେ ଅପରାଧୀ ଅଛି ତାଙ୍କୁ ଯଦି ଆମେ ଦଣ୍ଡବିଧାନ କରିପାରିବା ଆଉ ଲୋକଙ୍କୁ ବୁଝେଇ ପାରିବା ଯେ କେତେ ସମ୍ବେଦନଶୀଳ ଜୀବ ଇଏ ଗୋଟେ ଜୀବ, ଆର ବହୁତ ଭୂମିକା ଅଛି, ଯୋଉଟା ବି ଲୋକମାନେ ବୁଝିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ବଜ୍ରକାପ୍ତା କ'ଣ ଆମର ଉପକାର କରୁଛି, ସେଇଟାକୁ ହୃଦୟଙ୍ଗମ ବି ଲୋକଙ୍କୁ କରାଇବାକୁ ହବ।
ତାହେଲେ ସେଇ କଥା ହିଁ ବୁଝିବାକୁ ଆମେ ମଧ୍ୟ ପ୍ରୟାସ କରୁଛୁ ଯେ ବଜ୍ରକାପ୍ତା କ'ଣ ଉପକାର କରୁଛି ସମସ୍ତଙ୍କର।
ଦେଖନ୍ତୁ, ବଜ୍ରକାପ୍ତା ଗୋଟେ ଏମିତି ଜୀବ ଯିଏକି ଆମ ଇକୋସିଷ୍ଟମକୁ ପୁରା ବାଲାନ୍ସ କରିକି ଦେଖେ। ଆପଣ କେବେ ଯଦି ଜଙ୍ଗଲ ଯିବେ, ଆପଣ ଦେଖିବେ ସେଠି ଉଇ ଲାଗନ୍ତି ଗଛ। ଯଦି ଏଇ ବଜ୍ରକାପ୍ତା ଗୋଟେ ଏମିତି ଜୀବ ଯିଏକି ସେଇ ଯୋଉ ଉଇ ଯୋଉ ଅଛନ୍ତି ବା ଆଉ ଯେକୌଣସି ସବୁ ଅଛନ୍ତି ସବୁ, ତାଙ୍କୁ ସବୁ ସେ ଇନସେକ୍ଟ ସେ ଖାଏ। ଏହାଦ୍ୱାରା ଗଛର ପ୍ରୋଟେକ୍ଟ ହୁଏ, ଜଙ୍ଗଲରେ ଗଛ ବଢ଼େ। ଆପଣ ଦେଖିବେ ଉଇ ଯଦି ଏମିତି ଲାଗିଯିବେ, ତାହେଲେ ଗଛ ହୁଏତ ପୁରା ଜଙ୍ଗଲଟା ବି ସର୍ବନାଶ ହେଇଯାନ୍ତା। ତେଣୁ ବଜ୍ରକାପ୍ତା ଯାହାକୁ କହନ୍ତି ଆମେ ଆଣ୍ଟ ଇଟର, ମାନେ ସିଏ କେବଳ ଏଇ ଯୋଉ ଉଇ ଜାତୀୟ ଜୀବମାନଙ୍କୁ ହିଁ ଖାଇକି ସେ ବଞ୍ଚିଥାଏ। ତେଣୁ ୟାର ଯୋଉ ଅବଦାନଟା ରହିଛି ଆମ ଜଙ୍ଗଲକୁ, ଜଙ୍ଗଲକୁ ଯଦି ସିଏ ରଖିପାରୁଛି, ବଞ୍ଚେଇ ପାରୁଛି, ଆମକୁ ଅକ୍ସିଜେନ୍ ଦେଇପାରୁଛି, ସିଏ ବି ଆମକୁ ବଞ୍ଚଉଛି। ସେଇଟା ବୁଝିବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର। ଆଜିକାଲି ଦେଖ, ଯେଉଁ ପ୍ରକାର ଆପଣ ଦେଖୁଛନ୍ତି ଏତେ ବଡ଼ ବିପତ୍ତି ଆସୁଛି, ଇକୋସିଷ୍ଟମ ଇମ୍ବାଲାନ୍ସ ହେଉଛି। ତେଣୁ ଏମିତି ଜୀବ ଯେଉଁ ବନ୍ୟଜନ୍ତୁ ଅଛନ୍ତି, ତାଙ୍କର ସଂରକ୍ଷଣ ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଆମେ ହୃଦୟଙ୍ଗମ କରିବା ଉଚିତ।
କିନ୍ତୁ ଔଷଧୀୟ ଗୁଣ ବା ପଛରେ ଏହାର ଲକ୍ଷାଧିକ ଟଙ୍କାର ରୋଜଗାରର ଗୋଟିଏ ଲାଳସା ରହେ କି? ସେଇଥିପାଇଁ ଓଡ଼ିଶା ଏଇଥିପାଇଁ କି ପେଣ୍ଠସ୍ଥଳୀ ବୋଲି ସମସ୍ତେ ଭାବନ୍ତି କି?
ଦେଖନ୍ତୁ, ଓଡ଼ିଶାରେ ଆମର ବହୁତ ଅଛନ୍ତି ବଜ୍ରକାପ୍ତା, ଏମିତିକି ସେମାନେ ବହୁତ ରେସ୍କ୍ୟୁ ହେଉଛି, ଆପଣ ଜାଣିପାରୁଥିବେ। ତେଣୁ ବଜ୍ରକାପ୍ତାଙ୍କ ସଂଖ୍ୟା ବହୁତ ଭଲରେ ଅଛନ୍ତି। ବଜ୍ରକାପ୍ତା ଗୋଟେ ଜାଗାରେ ଅଛି ମାନେ ଆପଣ ବି ଜାଣିପାରିବେ ଯେ ଏଇଟା ଇକୋସିଷ୍ଟମଟା ବହୁତ ସୁସ୍ଥ ଆଉ ସୁନ୍ଦର, ଏଇଟା ଆପଣ କହିପାରିବେ। ତେଣୁ ଓଡ଼ିଶାରେ ଏତେ ସୁନ୍ଦର ଜୀବ ଅଛନ୍ତି, ଏହା ଉପରେ ଗୋଟେ ଲୋଲୁପ ଦୃଷ୍ଟି ଏମାନଙ୍କର ପଡ଼ୁଛି। ଯେଉଁ ମାଫିଆ ମାନେ ଅଛନ୍ତି, ସେମାନେ ବଜ୍ରକାପ୍ତାର କାତି ଆଉ ତାର ମାଂସ ପାଇଁ ସେମାନେ ବେପାର କରିଥାନ୍ତି ଆଉ ସେଇଟା ବାହାରକୁ ସେମାନେ ଚାଲାଣ କରିଥାନ୍ତି।
ମ୍ୟାଡାମ, ଲକ୍ଷାଧିକ ଟଙ୍କାରେ କ'ଣ ବଜ୍ରକାପ୍ତାର ମାଂସ ବିକ୍ରି ହୁଏ?
ଆମ ଭାରତରେ ସେମିତି କିଛି ଚାହିଦା ନାହିଁ ବଜ୍ରକାପ୍ତାର। ଯୋଉଟା ବଜ୍ରକାପ୍ତାର ମାଂସ ବାହାରେ ବହୁତ ଚାହିଦା ଅଛି, ଏମିତିକି ଆମର ବି ଲୋକାଲ ଲୋକମାନେ ଖାଆନ୍ତି, କିନ୍ତୁ ସେମିତି ତାର ଡିମାଣ୍ଡ ସେମିତି ନାହିଁ। ତେଣୁକରି ତାର ଯେଉଁ ମାଂସ, ତା ସାଙ୍ଗରେ ତାର ଯେଉଁ କାତି ଅଛି, ତାର ଚାଇନାର ତାର ମେଡିସିନ ଟ୍ରାଡିସନାଲ ଯେଉଁ ମେଡିସିନ ସିଷ୍ଟମ ଅଛି, ସେଇଟାରେ ସେମାନେ ସେଟାକୁ ୟୁଜ୍ କରନ୍ତି, ଯୋଉଥିପାଇଁ ଏହାର ଚାହିଦାଟା ବହୁତ।
କିନ୍ତୁ ଭାରତୀୟ ବଜାରରେ ବା ଭାରତର କେଉଁ କେଉଁ ସ୍ଥାନରେ ଏହାର ଅଧିକ ଡିମାଣ୍ଡ ରହିଥାଏ? ଯେମିତିକି ଏଇ ଖବର ଆସିଛି ଯେ କୋଲକାତା ଭାୟା ଦେଇ ଚୀନରେ ପହଞ୍ଚିଥାଏ ବଜ୍ରକାପ୍ତା ଏବଂ ବଜ୍ରକାପ୍ତାର ମାଂସ, କାତି।
ଦେଖନ୍ତୁ, ଯେତେବେଳେ ରାକେଟ ମାନେ ଯେତେବେଳେ ଏଟାକୁ ଚାଲାଣ କରିଥାନ୍ତି, ସେମାନେ କେତେଟା ରୁଟ୍ର ସହାୟତା ନେଇଥାନ୍ତି। ଆମେ ଆମ ଆଠଗଡ଼ ବନଖଣ୍ଡରେ ଯେଉଁଟା ଲାଷ୍ଟ ଯେଉଁ ଅପରେସନଟା କରିଥିଲୁ, ଆମେ ଇନଭେଷ୍ଟିଗେସନରୁ ଆମେ ଜାଣିପାରିଥିଲୁ ଯେ ଏଇଟା ଓଡ଼ିଶାର ବିଭିନ୍ନ ଜାଗାରୁ, ଯେମିତିକି ଆପଣ ଦେଖନ୍ତୁ ସମ୍ବଲପୁର ହେଲା, ରେଢ଼ାଖୋଲ ହେଲା, ଅନୁଗୁଳ ହେଲା, ତା ସାଙ୍ଗରେ ଆପଣଙ୍କର ଯେଉଁଟା ଅଛି ପଶ୍ଚିମ ଓଡ଼ିଶାରେ ସେଇ ଜାଗାମାନଙ୍କରୁ, ଆଉ ତାପରେ କୋରାପୁଟରେ ବି ଆମେ ପାଇପାରିଥିଲୁ କିଛି ଗୋଟା ଲିଙ୍କ ଅଛି। ତେଣୁ ଏସବୁ ରୁଟ୍ ଦେଇକି ସେମାନେ ସେଟାକୁ ଆଣିଥାନ୍ତି, ଯେଉଁଟାକି ସମ୍ବଲପୁର ଆଉ କଟକ ଗୋଟେ ରୁଟ୍, ଯେଉଁଟାକୁ ଦେଇକି ସେମାନେ ତାପରେ କଲିକତାକୁ ଚାଲାଣ କରିଥାନ୍ତି। ସୋ କଲିକତା ମାର୍କେଟରୁ ସେଟା ବାହାରକୁ ସେଟା ଯାଇଥାଏ, ତ ଚାଇନା ଦେଇକି ଯାଇଥାଏ।
ଓକେ ମ୍ୟାଡାମ, 1 ଡିସେମ୍ବର 2019ରେ 8 ଜଣ ଆରେଷ୍ଟ ହୋଇଥିଲେ ସେହି ଆଠଗଡ଼ ବନଖଣ୍ଡରୁ। ପୁଣି 21 ଅକ୍ଟୋବର 2019ରେ 6 ଜଣ ପୁଣି ଆରେଷ୍ଟ ହେଲେ ସେଇ ଆଠଗଡ଼ ବନଖଣ୍ଡରୁ। ଏବଂ 18 ଜୁଲାଇରେ ଇଣ୍ଟରପୋଲର ସହାୟତା ଲୋଡ଼ିବା ପାଇଁ ଓଡ଼ିଶା ପୋଲିସ ଚିନ୍ତା କରିଥିଲା ବଜ୍ରକାପ୍ତାର ଚୋରା ଚାଲାଣକୁ ରୋକିବା ପାଇଁ। ସେ କଥା କେତେ ଆଗକୁ ଯାଇଛି ଏବଂ ବାସ୍ତବରେ ଏତେ ବଡ଼ ରାକେଟ ପଛରେ ଆପଣ କ'ଣ କ'ଣ ଆବଶ୍ୟକତା ଅନୁଭବ କରନ୍ତି ଏବେ?
ଦେଖନ୍ତୁ, ଗୋଟେ ବହୁତ ଜିନିଷ ଏଥିରେ ରହିଯାଉଛି, ଯେମିତିକି ଆମେ ଆପଣ ଯେଉଁଟା କହିଲେ ଲାଷ୍ଟ ବର୍ଷ ଡିସେମ୍ବରରେ ଆମେ ଆରେଷ୍ଟ କରିଥିଲୁ, ଯେଉଁଟା ଗୋଟେ ଅନଲାଇନରେ ସେମାନେ ମାର୍କେଟିଂ କରିଥିଲେ, ହ୍ୱାଟ୍ସଆପ୍ ଆଉ ଜରିଆରେ ସେମାନେ ସେଇଟାକୁ ଡିଲ୍ କରୁଥିଲେ, ଯେଉଁଟାକି ଆମେ ତାଙ୍କୁ ଧରିଥିଲୁ, ତାର ରାକେଟ ଆମେ ସମର୍ଥ ହେଇଥିଲୁ, ଯେଉଁଟା କେତେ ତାପରେ ବହୁତ ସବସିକ୍ୱେଣ୍ଟଲି ବି ବହୁତ ଲୋକ ତାପରେ ଆରେଷ୍ଟ ହେଇଥିଲେ। କିନ୍ତୁ ତାପରେ ଯେଉଁଟା ରହିଲା ସେଇ ଜିନିଷଟା ରହିଯାଉଛି, କୋଅର୍ଡିନେସନ ଟିକେ ଆଉ ଟିକେ ଦରକାର, ଯେଉଁଟା wild life crime control bureau ରହିଲେ ବା ଯେଉଁ ଆପଣ କହିଲେ ଇଣ୍ଟରପୋଲ, ସେଇ ସବୁ ଜିନିଷଟାକୁ ସେଟାକୁ ଗମ୍ଭୀରତାର ସହିତ ନେବା ଦରକାର ନିହାତି ଅଛି। ଖାଲି ଯେ ଆମେ ତାକୁ ବାହାର କରିଦେଲେ ଆର ରୁଟ୍ଟା ଆମ ଦେଶ ଭିତରେ ଅଛି କି ଆମ ରାଜ୍ୟ ଭିତରେ ଅଛି, ହେତେବେଳେ ସମାଧାନ ହେବ ନାହିଁ। କାରଣ ତାର ମୂଳରେ ଯିଏ ବସିଛି, ଯେଉଁ ମାଫିଆ ବସିଛି ବା ଯିଏ କିଙ୍ଗପିନ୍ ଯେଉଁଟା ବସିଛି ଅନ୍ତରାଷ୍ଟ୍ରୀୟ ମାର୍କେଟରେ, ସେଇଟାର ପର୍ଦ୍ଦାଫାଶ ହେବା ନିହାତି ଦରକାର।
ମ୍ୟାଡାମ, ସୋମନାଥ ବାଗ କୁହନ୍ତୁ, ମାର୍ଶାଲନ ଭେଙ୍ଗରା କୁହନ୍ତୁ, ଏଇମାନେ କେବଳ ଏଠାକାର ବେପାରୀ ନା କେବଳ ଗୋଟିଏ ମାଧ୍ୟମ ନା ଏମାନଙ୍କ ପଛରେ କିଏ କିଏ ଅଛନ୍ତି?
ଏଥିପାଇଁ ସବୁ ଡିପାର୍ଟମେଣ୍ଟର ଗୋଟେ।
ବାସ୍ତବରେ ଏସବୁ ରାକେଟ ପରିଚାଳନା କିଏ କରେ, ତାର କିଛି ଟେର ପାଇଲାନି ବନ ବିଭାଗ?
ଦେଖନ୍ତୁ, ଇନଭେଷ୍ଟିଗେସନ ତ ଆହୁରି ବି ଚାଲିଛି, ବହୁତ କିଛି ରହୁଛି। କାରଣ ଯେତେବେଳେ ଏତେ ରହୁଛି, ଗୋଟେ ମୂଲ୍ୟ ରହୁଛି, ତା ଭିତରେ ଗୋଟେ ପଇସାର ଲାଳସା ରହୁଛି, ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ରହୁଛି, ଗୋଟେ ତାର ଡିମାଣ୍ଡ ରହୁଛି, ତା ଦେହରେ ନିଶ୍ଚୟ ଖାଲି ଯେ ଏଇ ମୁଷ୍ଟିମେୟ ଲୋକ ଯେଉଁ ଦଲାଲ ଅଛନ୍ତି ସେମାନେ ନଥିବେ, ତା ପଛରେ ନିଶ୍ଚୟ ଆହୁରି ବହୁତ ବଡ଼ ରାକେଟ କାମ କରୁଥିବ। ତେଣୁ ଏହାକୁ ଗମ୍ଭୀରତାର ସହିତ ନେଇକି ଯଦି ଠିକରେ ଇନଭେଷ୍ଟିଗେସନ କରାଯାଏ ଆଉ ଆକ୍ସନ ନିଆଯାଏ, ତାହେଲେ ଯିଏ ରହିଛି ମାନେ ମେନ୍ ଯିଏ ରହୁଛି ଆପଣଙ୍କର ମାଫିଆ, ସିଏ ହିଁ ପର୍ଦ୍ଦାଫାଶ ତାର ହେଇପାରିବ। ସେଥିପାଇଁ ମୁଁ ବାରମ୍ବାର କହିଆସୁଛି ଯେ ଏଟା କୋଅର୍ଡିନେସନ ଦରକାର, ସମସ୍ତଙ୍କର ଆନ୍ତରିକତା ଦରକାର, ଉଭୟ ଡିପାର୍ଟମେଣ୍ଟ ହଉ ବା ଅଲଗା ସବୁ ଯେଉଁମାନେ ରହୁଛନ୍ତି ଆମ ଷ୍ଟେଟ୍ର ଅଥବା ଇଣ୍ଟର ଷ୍ଟେଟ୍ ହେଲା ବା ଇଣ୍ଟରନ୍ୟାସନାଲ ଲିଙ୍କ, ସେମାନେ ସମସ୍ତେ ଗୋଟେ ରଖି ନିଜ ଭିତରେ କୋଅର୍ଡିନେସନ ରଖି ଯଦି କାମ କରିପାରିବେ, ତାହେଲେ ଏଟାର ପର୍ଦ୍ଦାଫାଶ ହେଇପାରିବ।
ମ୍ୟାଡାମ, ସଂକ୍ଷେପରେ ଆପଣଙ୍କଠୁ ଗୋଟିଏ ପ୍ରତିକ୍ରିୟା ନେବି। ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଯେଉଁ ଧରା ପଡ଼ନ୍ତି, ତେବେ କ'ଣ କ'ଣ ଦଣ୍ଡବିଧାନ ହେଇପାରିବ, କ'ଣ କ'ଣ ତା ପାଇଁ ଅଛି ନିୟମ?
ଦେଖନ୍ତୁ, ବଜ୍ରକାପ୍ତା ହେଉଛି ସିଡ୍ୟୁଲ୍ 1 ସ୍ପିସିସ୍। ଏଇଟା ନନ୍ ବେଲେବୁଲ୍ ଅଛି, ଆରୁ 7 ବର୍ଷ ଯାଏଁ ତ ଜେଲ୍ ବିଧାନ ଅଛି। କିନ୍ତୁ ଦୁଃଖର ବିଷୟ ଯେ ଏଟାକୁ ସିରିୟସଲି ନେଉନାହାନ୍ତି, ଯେଉଁଟାକି ନିହାତି ଦରକାର। ଜୁଡ଼ିସିଆରୀ ସିଷ୍ଟମ ଏଟାକୁ ନିହାତି ନେବା କଥା, ଗୋଟେ ରେୟାରେଷ୍ଟରୁ ରେୟାର କେସ୍ ଭାବରେ ଦେବା କଥା। କାରଣ ଗୋଟେ ଜୀବ ଯଦି ତାକୁ ଏଇ ପର୍ଯ୍ୟନ୍ତ ଆମେ ନ ରଖିବା, ଠିକ୍ରେ ତାର କନଜରଭେସନ ନ କରିବା, ତାହେଲେ ହୁଏତ ଇଏ ଲୋପ ପାଇଯିବ। ତେଣୁକରି ବହୁତ ଦରକାର ଅଛି ଠିକ୍ରେ ପ୍ରସିକ୍ୟୁସନ କେମିତି ହେଇପାରିବ ଆଉ ଠିକ୍ ରୂପରେ ତାକୁ ଦଣ୍ଡବିଧାନ କରାଯାଇପାରିବ ଆଉ ସେମାନେ ଦଣ୍ଡ ସେ ପାଇବେ, ସେ ଦିଗରେ ପଦକ୍ଷେପ ନେବା ନିହାତି ଦରକାର।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବଜ୍ରକାପ୍ତା ଚୋରା ଚାଲାଣର ଯେଉଁ ରାକେଟ୍ ଦିନକୁ ଦିନ ବଢ଼ି ଚାଲିଛି, କାରଣ ଏପର୍ଯ୍ୟନ୍ତ ତମାମ ବନ ବିଭାଗ ଦ୍ୱାରା ମଧ୍ୟ ରାକେଟ୍ ଧରାପଡ଼ିଛି, ଅନେକ ଆରେଷ୍ଟ ମଧ୍ୟ ହୋଇଛନ୍ତି। ଏହା ସହିତ ମଧ୍ୟ ବହୁତ ଗୁଡ଼ିଏ ଆବଶ୍ୟକତା ମଧ୍ୟ ପୂରଣ କରାଯାଇ ପାରିନି, କାରଣ ଇଣ୍ଟରପୋଲର ମଧ୍ୟ ସହାୟତା, କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ବଜ୍ରକାପ୍ତାର ଡିମାଣ୍ଡ କେଉଁଠି ଅଛି ଏବଂ ଓଡ଼ିଶାରୁ ଏଇ ବଜ୍ରକାପ୍ତା ଧରା ହେବା ପରେ ମାଂସ ଏବଂ କାତି ଲାଳସାରେ ଏବଂ ଲକ୍ଷାଧିକ ଟଙ୍କା ରୋଜଗାର ଲାଳସାରେ ବଜ୍ରକାପ୍ତା କେଉଁଠିକୁ ଚୋରା ଚାଲାଣ ହୁଏ, ଏହାର ରାକେଟ୍ ପର୍ଦ୍ଦାଫାଶ କରିବା ସହିତ ଗୁରୁତର ଭାବେ ଏହାକୁ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି ଏବଂ ଏହା ପଛରେ କାହାର ମାଷ୍ଟର ମାଇଣ୍ଡ କିଏ ଏବଂ ପଛରେ କେଉଁମାନେ ଅଛନ୍ତି ତାକୁ ମଧ୍ୟ ମୂଳରୁ ବାହାର କରିବାର ମଧ୍ୟ ଅଛି।